ତ୍ରେତୟା ଯୁଗରେ ଚୈତ୍ର ମାସର ଶୁକ୍ଳପକ୍ଷ ନବମ ଦିନରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ସେ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଭାବରେ ଶ୍ରୀରାମ ଅଯୋଧ୍ୟାର ରାଜା ଦଶରଥ ଏବଂ କୌଶଲ୍ୟାଙ୍କ ରାଜପ୍ରସାଦରେ ଜନ୍ମଗ୍ରହଣ କରିଥିଲେ। ଏହି ଅବତାରରେ ସତ୍ୟ ଏବଂ ଧର୍ମ ପ୍ରତିଷ୍ଠା ପାଇଁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ରାମନବମୀରେ ଭକ୍ତି ଏବଂ ପୂର୍ଣ୍ଣ ବିଶ୍ୱାସ ସହିତ ପ୍ରଭୁ ରାମଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ ଏବଂ ଏହି ପର୍ବ ସତ୍ୟ, ଧର୍ମ ଏବଂ ମର୍ଯ୍ୟାଦାର ପଥ ଅନୁସରଣ କରିବାକୁ ମଧ୍ୟ ଲୋକଙ୍କୁ ପ୍ରେରଣା ଦିଏ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଜନ୍ମତିଥି ସାରା ଦେଶରେ ରାମନବମୀ ଭାବରେ ପାଳନ କରାଯାଏ। ସେହି କ୍ରମରେ ଆଜି ପବିତ୍ର ଶ୍ରୀରାମ ନବମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗଡ଼ଜାତ ଅଞ୍ଚଳ ବୌଦ୍ଧ। ଜିଲ୍ଲାର ତିନୋଟି ବ୍ଲକରେ ଥିବା ସମସ୍ତ ରଘୁନାଥ ଜୀଉଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବୌଦ୍ଧ ସହରର ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିର ସମେତ ପୀତାମ୍ବରପୁର, ପୁରୁଣା କଟକ, ବାମଣ୍ଡା, ସରସରା, ବରଝୁଲି, ବଢ଼ିକା, ବହିରା, ଦେବଗଡ଼, ନାରାୟଣନଗର, ବାଉଁଶୁଣୀ, ଦହ୍ୟା, ମନମୁଣ୍ଡା, କଣ୍ଟାମାଳ ଭଳି ଜିଲ୍ଲାର ବିଭିନ୍ନ ରଘୁନାଥ ପୀଠରେ ଆଜି ପବିତ୍ର ଶ୍ରୀରାମନବମୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ବୌଦ୍ଧରେ ଆଜି ଶ୍ରୀରାମନବମୀ ପାଇଁ ମହାନଦୀର ସିଦ୍ଧ ହନୁମାନ ମନ୍ଦିର ନିକଟରୁ ପବିତ୍ର ଜଳ ଆଣି କଳସ ଶୋଭାଯାତ୍ରା ସାରା ବୌଦ୍ଧ ସହର ପରିକ୍ରମା ପରେ ରଘୁନାଥ ମନ୍ଦିରରେ ପହଞ୍ଚିଥିଲା। ଅନ୍ୟପଟେ ଆଜି ସାରା ବୌଦ୍ଧରେ ଆମିଷ ବିକ୍ରି ଓ ଭକ୍ଷଣ ନିଷେଧ ହୋଇଥିବା ବେଳେ ଆଜିଠାରୁ ବୌଦ୍ଧର ପ୍ରସିଦ୍ଧ ରାମଲୀଳା ନାଟକର ଅୟମାରମ୍ଭ ହେବ। ତେଣୁ ଏଥିପାଇଁ ଶ୍ରୀରାମଲୀଳା ନାଟ୍ୟ ସଂସଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ରାମଙ୍କର ଯେହେତୁ ଦିନ ବହୁତ ପବିତ୍ର ଦିନ, ଏଇ ଅବସରରେ ମାନେ ପୁରପଲ୍ଲୀଠୁ ଆରମ୍ଭ କରିକି ନଗରରେ ସବୁଆଡ଼େ ପୁରା ଏକାଥରେ ମାନେ ଉତ୍ସବ ମୁଖରିତ ହେଇଯାଇଛି ଆଉ ସମସ୍ତେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବୌଦ୍ଧ ସହରରେ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ଯେତେ ସବୁ ଧାର୍ମିକ ସଂଗଠନ ଅଛନ୍ତି, ସମସ୍ତେ ତାଙ୍କର ଆଜି ଅଲଗା ଅଲଗା କାର୍ଯ୍ୟକ୍ରମ ରଖିଛନ୍ତି। ଯେହେତୁ ଏଇଟା ଗୋଟେ ପବିତ୍ର ଦିନ, ତାପରେ ଏଇ ଦିନରେ ତ ଆଇଁଷ ବର୍ଜନ ହେଇଛି, ସମସ୍ତେ ନିରାମିଷ ଭୋଜନ କରିବେ ଆଉ ମାନେ ସାତ୍ୱିକ ଭୋଜନ କରିବେ। ତା ସହ ଆମର ଗୋଟେ ଜଳଦାନ କାର୍ଯ୍ୟକ୍ରମ ଚାଲିଛି, ଶୀତଳ ଜଳ ପାନୀୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସମସ୍ତେ ଉପାସ ଯେଉଁ କରିଥାଉଛନ୍ତି, ମନ୍ଦିରକୁ ଆସୁଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆମେ ଜଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରିଛୁ। ସମସ୍ତଙ୍କୁ ଏକାଠି ହେଇକିନା ସମସ୍ତଙ୍କୁ ସହଯୋଗ କରିବା ଦରକାର। ଆଉ ମାନେ ଶ୍ରୀରାମ ହେଉଛନ୍ତି ଆମର ମାନେ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ବିନା ଆଉ ଅନ୍ୟ ଗତି ହିଁ ନାହିଁ। ତେଣୁ ଜଳଦାନ କରି ମଧ୍ୟ ବହୁତ ଖୁସି, କାହିଁକିନା ସମସ୍ତେ ବହୁତ ଆଗ୍ରହରେ ଆସିକି ଜଳପାନ କରିକି ଯାଉଛନ୍ତି। ମାନେ ଖରା ବି ହେଲାଣି, ସେଥିପାଇଁ ସମସ୍ତଙ୍କୁ ଶୋଷ ବି ହେଉଛି, ଆସିକି ବହୁତ ମାତ୍ରାରେ ପାଣି ପିଇକି ଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳଲାଇଭ୍।